ଏଗୁଡ଼ା କ'ଣ କମେଣ୍ଟରେ ଜଣେଇବେ। ଏଗୁଡ଼ା ଆଜି ରୋଷେଇ ହେବ। ବାବା ଆଣିକି ଆସିଛନ୍ତି। କାଲି ମାମା ରାତିରେ କହିଥିଲେ ନା, ସେଥିପାଇଁ ବାବା ଆଣିକି ଆସିଛନ୍ତି ଆଜି ଆରବାରିରୁ। ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ମର୍ଣ୍ଣିଂ କହୁଛି, ମାନେ 7ଟା ହେଇଛି, ସକାଳ 7ଟା। ଆଜି ବି ମାନେ ବହୁତ କୁହୁଡ଼ି ପଡ଼ିଛି। ଶୀତ ଦିନ ହେଇଗଲାଣି ନା, ବହୁତ ବାହାରେ ବି କୁହୁଡ଼ି ପଡ଼ିଛି। 7ଟା ତ ହେଇଗଲାଣି, ଖରା ଟିକେ ଟିକେ ଆସିଲାଣି ହେରି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ମର୍ଣ୍ଣିଂର ବ୍ଲଗ୍କୁ। ଆମ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ମୁଁ ଗାଧେଇକି ଆସି ସାରିଲିଣି। ଦେଖନ୍ତୁ ଆମ ସାର୍ କ'ଣ କରୁଛନ୍ତି। 7ଟା ହେଇଛି, ସେ ପଖାଳ ଖାଇ ବସିଛନ୍ତି। 9ଟା ହେଇଗଲାଣି। ଝିଅ ବି ସ୍କୁଲ ଯିବାକୁ ବାହାରି ପଡ଼ିଲାଣି। ସେ ତା ଖାଇବା ଖାଉଛି ବସିକି। ଆଉ ମାମାଙ୍କର କାଲି ଉପବାସ ଥିଲା ତ ସେ ଖାଲି ପଖାଳ ଖାଇଦେବା ପାଇଁ ତ ସେ କହିଲେ କି ବାଡ଼ିରୁ ସେ ବାଇଗଣ ତୋଳିକି ଆଣିଲେ, ପୋଡ଼ିଲେ ପଖାଳ ଖାଇବା। ଚାଲ ଯିବା, ବାଇଗଣ ତୋଳିକି ଆଣିବା। ଦେଖନ୍ତୁ, ମାମା ବାଇଗଣ ତୋଳି ସାରିଛନ୍ତି। ଆଉ ଚାଲ ଯିବା, ମାମା ପାଇଁ ବାଇଗଣ ପୋଡ଼ିଲେ ସେ ଖାଇବେ। ଦେଖ, ଗୁଡି ମା ଏବେ ଉଠିଲା, 9ଟା ହେଲାଣି। ଆସିକି 9ଟା ହେଲା, ଗୁଡି ମା ଉଠିଲେନ। ଗୁଡି ଭାଙ୍ଗିଲେ ଲୋ। ଟାଟା କରିଦେ। ଭାତ ଖାଇ ବସିଛନ୍ତି, ପଖାଳ ସିଏ ବି ଖାଇ ବସିଥିଲେ, ଆଜି ଖାଇବେ। ଆଜି ସମସ୍ତେ ପଖାଳ। ଆସିକି 10ଟା, 10:30 ହେଇଗଲାଣି, 11ଟା ପାଖାପାଖି। ଆଉ ରୋଷେଇ ବି ସରିଲାଣି। ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ସେ ସବୁ ବାପା ଯେଉଁ କାଠ ଆଣିଥିଲେ ତାକୁ ନେଇକି ଖରାରେ ପକେଇଲି। ମାମା ସେ ରୋଷେଇ କଲେ, ଘର ଦ୍ୱାର ବି ଅସନା ହେଇଥିଲା, ତାକୁ ସଫା କଲି। ସେଥିପାଇଁ ମୁଁ ଆଉ ଦେଖେଇ ପାରିନି ଆପଣମାନଙ୍କୁ। ରୋଷେଇ ସରିଲାଣି। ଏବେ ପିଇସା ଆସିଛନ୍ତି ଆମ ଘରକୁ। ଚାଲ, ପିଇସାଙ୍କ ପାଇଁ ଯାଉଛି ଖାଇବା ବାଢ଼ିବି। ଚାଲ, କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ବି ଦେଖାଉଛି। ଏବେ ପିଇସାଙ୍କୁ ଖାଇବାକୁ ଦେଇସାରିଲିଣି। ମାମା ବି କ୍ଷୀର ଆଣିଲାକୁ କ୍ଷୀର ବି ଥୋଇ ଦେଇଛି ବାଲ୍ଟିରେ। ଏବେ ଗୁଡି ମା ଗାଧେଇ ଯାଇଛି। ଗୁଡି ମା ଗାଧେଇକି ଆସିବା, ଆସିଲା ପରେ ଖାଇବା। ତ ଚାଲ ଦେଖିବା, ପିଇସା ଖାଇ ଆସୁଛନ୍ତି।
ପୁରୀଟା କେତେ ସୁନ୍ଦର ଆଉ।
ଏ ନାଡ଼ ଯାକ ସିଝେଇଛନ୍ତି ତ, ବୋଉ ସିଝେଇଛନ୍ତି।
ପିପି ହଉନି।
ହୁଁ। ଝୋଳ ଟିକେ ଦେବି ନହେଲେ ଖାଇ ସେଇଥିରୁ ଝୋଳ ଦେବି ଖାଇ ଅଛି କି? ସିଝିନି।
ଆଉ ଖଡ଼ି ବସେଇଦି। ଝାଡ଼ୁନୁ ରହ।
ଆମେ ଦୁଇ ଜଣ ମା ବୋଉର ମୋର ପଖାଳ ଖାଉଛୁ, ଝିଅ ତତଲା ଖାଉଛି। ପିଠାକୁ ସେ ଭଜା ଖାଇଦେବ। ଏବେ ତ ଟାଇମ୍ ହେଇଗଲାଣି, ସିଏ ବି ଆସିବେ।